ବରାହ ମନ୍ଦିର ନିକଟ ବୈତରଣୀ ନଦୀରୁ 5ଟି ବିରଳ ପ୍ରାଚୀନ ମୂର୍ତ୍ତି ଉଦ୍ଧାର ହୋଇଛି। ମନ୍ଦିର ପୂଜକ ଭୋଳାନାଥ ପଣ୍ଡା ବୈତରଣୀ ନଦୀକୁ ଗାଧୋଇ ଯାଇଥିବା ବେଳେ ପ୍ରାଚୀନ ମୂର୍ତ୍ତିଗୁଡ଼ିକ ତାଙ୍କ ଗୋଡ଼ରେ ବାଜିଥିଲା। ନୃସିଂହ, ଶିବ, ନାରାୟଣୀ, କୃଷ୍ଣ ଏବଂ କାଳିଆ ଦଳନ ମୂର୍ତ୍ତି ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ମୂର୍ତ୍ତିଗୁଡ଼ିକ ବରାହ ମନ୍ଦିର ପରିସରରେ ରଖାଯାଇଛି। ଗତ 2-3 ମାସ ତଳେ ବରାହଗଣ୍ଡ ଓ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରୁ ବିରଳ ମୂର୍ତ୍ତି ଉଦ୍ଧାର କରାଯାଇଥିଲା। ପ୍ରତ୍ନତତ୍ତ୍ୱ ବିଭାଗ ଏହାର ଅଧିକ ଖନନ କରିବା ସହିତ ମୂର୍ତ୍ତିଗୁଡ଼ିକର ରକ୍ଷଣାବେକ୍ଷଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
6:30 ବେଳେ ନଈକି ସ୍ନାନ କରିବାକୁ ଯାଇଥିଲି। ଗଲା ଭିତରେ ମୁଁ ପାଣି ଭିତରକୁ ପଶିଗଲା ବେଳକୁ ଯେମିତି ମୋର ଗୋଡ଼ରେ ଗୋଟେ କାଠ ଗଡ଼ ଭଳିଆ ବାଜିଲା। ମୁଁ ଗୋଟେ କାଠ ଗଡ଼ଟେ ନା କ'ଣ ଏମିତି ଗୋଟେ ଗଡ଼ ଭଳିଆ ଦିଶୁଛି, ଲାଗିଲା ଗୋଡ଼କୁ। ତାପରେ ସେଇଠୁ ଟେକିକି ଦେଖିଲା ବେଳକୁ ଶିବଲିଙ୍ଗ ମୂର୍ତ୍ତିଟିଏ। ତାପରେ ସେଇଠୁ ଆଉ ଛେକେ ବୁଡ଼ିକି ଅଣ୍ଡାଳି, ଆଉ ଟିକେ ଆଗକୁ ଅଣ୍ଡାଳିଲା ବେଳକୁ ଗୋଟେ ମିଳିଲା ଆପଣଙ୍କର ଯେଉଁ କୃଷ୍ଣ ଦଳନ କରିଥିଲେ ମହାପ୍ରଭୁ, ସେ କୃଷ୍ଣ ଦଳନ ମୂର୍ତ୍ତିଟିଏ। ଫେର ତାପରେ ଆଉ ଟିକେ ବୁଡ଼ିକି ଦେଖିଲା ବେଳକୁ ଫେର ଗୋଟେ ପାଇନି ନରସିଂହ ମୂର୍ତ୍ତିଟିଏ। ଫେର ତାପରେ ଆଉ ଟିକେ ବୁଡ଼ିକି ଅଣ୍ଡାଳି ସେଠି ଅଣ୍ଡା ଆଉ ଟିକେ ଆଗକୁ ଦେଖିଲା ବେଳକୁ ସେଠି ଗୋଟେ ମିଳିଲା ଆପଣଙ୍କର ଏ ଯେଉଁ ମାନସା ଦେବୀ ପ୍ରାୟ ଲୋକ କହୁଛନ୍ତି, ମୁଁ ଭାବୁଛି କାରଣ ତାଙ୍କ ଉପରେ ସପ୍ତଫେଣୀ ଅଛି କି ଆମର ନାରାୟଣୀ ହେଇଥାନ୍ତୁ ବା ମାନସା ଦେବୀ ହେଇଥାନ୍ତୁ। ଇଏ ମଝିରେ ସେକେ ସେରକମ ଆଉ ଗୋଟେ ଶିବଲିଙ୍ଗ ପାଇଥିନି, ଆଉ ସେକେ ମଝିରେ ସେକେ ପାଇଥିନି ଗୋଟେ ଚାମୁଣ୍ଡା ମୂର୍ତ୍ତି ପାଇଥିଲି, ଆଉ ଗୋଟେ ମୂର୍ତ୍ତି ପାଇଥିନି କୃଷ୍ଣ ମୂର୍ତ୍ତିଟିଏ, ତାକୁ ବାଞ୍ଛାବଟ ସେଠି ରଖିଛି, ଆଉ ଗୋଟେ ଭୈରବୀ ମୂର୍ତ୍ତି ବି ତାକୁ ପାଇକି ସେ।